ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Vigilance ଜାଲରେ ମୟୂରଭଞ୍ଜ ଜିଲ୍ଲା ବାରିପଦା ସ୍ଥିତ ପିଏଚ୍ ଡିଭିଜନ 1ର ଆସିଷ୍ଟାଣ୍ଟ ଇଞ୍ଜିନିୟର ବର୍ଣ୍ଣେଶ୍ୱର ନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗ ତାଙ୍କ ବାସଭବନ ସମେତ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ବେଳେ ତାଙ୍କ ସମ୍ପର୍କୀୟ ଘର ଓ ଥିବା ତାଙ୍କ ଅଫିସ ରୁମରେ ମଧ୍ୟ ଚଢ଼ଉ ଜାରି ରଖିଛି।
Preview.
ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର ପାର୍ଶ୍ୱବର୍ତ୍ତୀ ମିଆଁମାର ଉପକୂଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ ଆସନ୍ତା 15 ତାରିଖ ଯାଏଁ ବର୍ଷାର ସମ୍ଭାବନାକୁ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
Preview.
Bhubaneswar ତଳକେତାରା ଇଟା ଫ୍ୟାକ୍ଟ୍ରି ଜଣେ ବ୍ୟକ୍ତିଙ୍କୁ ଅଟକାଇ ଟଙ୍କା ଓ ସୁନା ଲୁଟି ନେବା ଅଭିଯୋଗରେ ଭୁବନେଶ୍ୱର ଇନଫୋ ଭ୍ୟାଲି ଥାନା ପୋଲିସ ଛଅ ଜଣ ଡକାୟତଙ୍କୁ ଗିରଫ କରିଛି ଏବଂ ସେମାନଙ୍କ ନିକଟରୁ ଗୋଟିଏ ବ୍ରେସଲେଟ, ଦୁଇଟି ସୁନା ମୁଦି, ଗୋଟିଏ ମୋବାଇଲ ଫୋନ ଓ 14,500 ଟଙ୍କା ଜବତ ସହ ଗୋଟିଏ ଭୁଜାଳି, ଚାରୋଟି ଲୁହା ରଡ ଓ କାର ଜବତ କରିଛି।
Preview.
ରାଜସ୍ଥାନର ଭରତପୁର ଜିଲ୍ଲା ଅନ୍ତର୍ଗତ ଜୟପୁର ଆଗ୍ରା ଜାତୀୟ ରାଜପଥରେ ଠିଆ ହୋଇଥିବା ବସ୍ ଉପରେ ଏକ ଟ୍ରକ୍ ଧକ୍କା ଦେବା ଫଳରେ 11 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଥିବା ବେଳେ 12 ଜଣ ଯାତ୍ରୀ ଆହତ ହୋଇ ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ଉକ୍ତ ବସ୍ଟି ଗୁଜରାଟର ଭାବନଗରରୁ ଉତ୍ତରପ୍ରଦେଶର ବୃନ୍ଦାବନ ଅଭିମୁଖେ ଗସ୍ତ କରୁଥିଲା।
Preview.
Khordha town ଥାନା ପୋଲିସ ପକ୍ଷରୁ 25 ଗ୍ରାମ ବ୍ରାଉନ ସୁଗାର ଜବତ ସହ ଏହି ମାମଲାରେ ଦୁଇ ଯୁବକଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି ଏବଂ ସେମାନେ ହେଲେ ଗୁରୁଜଙ୍ଗ ଟାଙ୍ଗିସାହିର ଅଭିଜିତ ସାମନ୍ତରା ଓ ଭାଲିଆବାଡ଼ିର ଅମରେଶ ବେହେରା।
Preview.
Gajapati ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଗୁମା ବ୍ଲକ ଦେବଗିରି ପାହାଡ଼ରୁ କିଛି ବଡ଼ ପଥର ଧସି ଆସି ରାସ୍ତା ଉପରେ ପଡ଼ି ରହିଛି, ଯାହାଦ୍ୱାରା ରାସ୍ତା ଅବରୋଧ ହେବା ସହ କୁଜାସିଂ ପଞ୍ଚାୟତର ତିନୋଟି ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି।
Preview.
Audio Jungle. Audio Jungle.
Preview.
Sambalpur Sunapalli ଅଞ୍ଚଳର ଗୁନ୍ଥିଆପଡ଼ାଠାରେ ଅବକାରୀ ବିଭାଗର ଚଢ଼ଉ ବେଳେ 14 ଗ୍ରାମ ଓଜନର ବ୍ରାଉନ ସୁଗର ଜବତ ଏବଂ ଜଣେ ମହିଳା ଗିରଫ ହୋଇଥିବା ବେଳେ ଜବତ ବ୍ରାଉନ ସୁଗରର ଆନୁମାନିକ ମୂଲ୍ୟ ପ୍ରାୟ 1,40,000 ଟଙ୍କା ହେବ ବୋଲି ସୂଚନା।
Preview. Preview.
Cuttack Mangalbagh ଥାନା ପୋଲିସ ପକ୍ଷରୁ ଏଟିଏମ୍ କାର୍ଡ ଲୁଟେରା ଗିରଫ। ଲୁଟେରା ଜଣକ କଟକ ରୋଭର ଷ୍ଟ୍ରିଟ୍ ଅଞ୍ଚଳର କୌଶିକ ତ୍ରିପାଠୀ ହୋଇଥିବା ବେଳେ ପୋଲିସ ତାଙ୍କ ନିକଟରୁ 12ଟି ଏଟିଏମ୍ ଓ ଡେବିଟ୍ କାର୍ଡ, 10 ଗ୍ରାମ ସୁନା କଏନ୍ ଓ ନଗଦ 61,000 ଟଙ୍କା ଜବତ କରିଛି।
Preview.
ଏବଂ ଆଜି 12 ଘଣ୍ଟିଆ କଣ୍ଟାବାଞ୍ଜି ବନ୍ଦ। କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବି କରି ଜିଲ୍ଲା ସଂଘର୍ଷ ସମିତି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିବା ବେଳେ ଏହି ବନ୍ଦ ଡାକରାରେ ସମସ୍ତ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ସ୍କୁଲ, କଲେଜ ଓ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।